ସ୍କୁଲ ଭିତରେ ବନ୍ୟା ପାଣି, ବାହାରେ ସାର୍ଟିଫିକେଟ୍ ବଣ୍ଟନ। ସୁବର୍ଣ୍ଣରେଖା ନଦୀରେ ଆସିଥିବା ବନ୍ୟା ଯୋଗୁଁ ଏବେ ବାଲେଶ୍ୱର ଭୋଗରାଇରେ ସ୍ଥିତି ବିଗିଡ଼ିଛି। ଏଭଳି ପରିସ୍ଥିତିରେ ରସୁଲପୁର ଗାଁର ବୈକୁଣ୍ଠପୁର ହାଇସ୍କୁଲରେ ପଶିଛି ବନ୍ୟା ପାଣି। ସ୍କୁଲରେ 4 ଫୁଟ ଉଚ୍ଚର ପାଣି ଥିବାରୁ ଏହାରି ଭିତରୁ ଦଶମ ଶ୍ରେଣୀ ପିଲାଙ୍କର ସାର୍ଟିଫିକେଟ୍କୁ ଆଣିଛନ୍ତି ଶିକ୍ଷକ। ବେଶ ଯତ୍ନର ସହିତ ଏହାକୁ ନେଇ ସ୍କୁଲରୁ କିଛି ଦୂରରେ ଥିବା ଏକ ବ୍ରିଜ୍ ଉପରେ ପିଲାଙ୍କୁ ବଣ୍ଟାଯାଇଛି। କାରଣ ଏବେ ଯୁକ୍ତ 2 ଆଡମିସନ୍ ଅଛି। ମାଟ୍ରିକ ସାର୍ଟିଫିକେଟ୍ ନ ପାଇଲେ ପିଲାଙ୍କର ନାଁ ଲେଖାରେ ସମସ୍ୟା ହୋଇପାରେ। ତେଣୁ ପିଲାଙ୍କର ସୁବିଧା ପାଇଁ ବନ୍ୟା ଭିତରର ସ୍କୁଲକୁ ଯାଇ ଖୋଲି ସେଠାରୁ ସାର୍ଟିଫିକେଟ୍ ଆଣି ବାହାରେ ବ୍ରିଜ୍ ଉପରେ ପିଲାମାନଙ୍କୁ ସାର୍ଟିଫିକେଟ୍ ବାଣ୍ଟିଛନ୍ତି ଶିକ୍ଷକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୋଗରାଇରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ଇଏ ବନ୍ୟା ପରିସ୍ଥିତି ଭିତରେ ବି ପିଲାମାନଙ୍କର ଆବଶ୍ୟକତାକୁ ଦେଖି ଏବଂ ଆଡମିସନ ପ୍ରକ୍ରିୟାରେ ଯେଉଁ ସାର୍ଟିଫିକେଟ୍ର ଆବଶ୍ୟକତା ବା ଗୁରୁତ୍ୱକୁ ଦେଖି ଶିକ୍ଷକମାନେ ସ୍କୁଲ ଭିତରୁ ତ ଯାଇ ସାର୍ଟିଫିକେଟ୍ ଆଣିଲେ, କିନ୍ତୁ କଥା ହେଉଛି କି କେତେ ସୁରକ୍ଷିତ ଭାବରେ ପିଲାମାନେ ଆସି ସେ ସାର୍ଟିଫିକେଟ୍କୁ ରିସିଭ୍ କରିଛନ୍ତି? କାରଣ ଚାରିଆଡ଼େ ବର୍ତ୍ତମାନ ବାଲେଶ୍ୱରର ବନ୍ୟା ସ୍ଥିତି ଭୋଗରାଇ ଅଞ୍ଚଳରେ।
ଥିଲା, ଏଥିରେ ବହୁ ପ୍ରକାର ଲୋକ ପ୍ରଭାବିତ ହୋଇଛନ୍ତି। ତେବେ ଏଥିରେ ସରକାରୀ ପ୍ରଶାସନିକ ଅଧିକାରୀମାନଙ୍କର ବ୍ଲୁ ପ୍ରିଣ୍ଟ କୋଉଠି ନା କୋଉଠି ଫେଲ୍ ମାରିଛି। ଦିନ ତମାମର ଆଜିର ଖବର ସଂଗ୍ରହ ଭିତରେ ଆମେ ଗର୍ଭବତୀ ମହିଳାମାନେ କିଭଳି ଫସିକି ରହିଛନ୍ତି ତାକୁ ମଧ୍ୟ ଦେଖିଥିଲୁ, କ୍ୟାମେରାରେ କଏଦ କରିଥିଲୁ। ବିଭିନ୍ନ ଲୋକମାନଙ୍କର ପାଖରେ ରିଲିଫ ସାମଗ୍ରୀ ପହଞ୍ଚିନି, ତାକୁ ମଧ୍ୟ ଅଭିଯୋଗ ଗ୍ରହଣ କଏଦ କରିଥିଲୁ। ଏସବୁ ଭିତରେ ମଧ୍ୟ ବଡ଼ ଆମେ ଘଟଣାଟା ଦେଖିଥିଲୁ କିଭଳି ଭାବରେ ଶିକ୍ଷକମାନେ ନିଜ ଜୀବନକୁ ବାଜି ଲଗାଇ ସ୍କୁଲ ଭିତରେ ପଶି ପିଲାଙ୍କ ଭବିଷ୍ୟତକୁ ନିଜ ହାତରେ ଧରି ବନ୍ୟା ପାଣିରେ ଆସୁଥିଲେ ଏବଂ ରାସ୍ତା ପାଖର ପୋଲ ଉପରେ ବସି ଖରାରେ ସେ ପିଲାମାନଙ୍କୁ ଦେଉଥିଲେ। ଶିକ୍ଷକଙ୍କର ଏ କାର୍ଯ୍ୟକୁ ତ ଆମେ ପ୍ରଶଂସା କରିବା, କିନ୍ତୁ ୟା ପୂର୍ବରୁ ପିଲାମାନଙ୍କର ଏ ଭବିଷ୍ୟତକୁ ଏଭଳି ବନ୍ୟା ପାଣିରେ ଏକ ବିପଜ୍ଜନକ ଭାବରେ ଆଣିବା ପାଇଁ ପୂର୍ବରୁ ଟିକେ କୋଉଠି ନା କୋଉଠି ବ୍ଲୁ ପ୍ରିଣ୍ଟ କରିବାର ଥିଲା ଏବଂ ଏଥିପ୍ରତି ମଧ୍ୟ ଧ୍ୟାନ ଦେବାର ଥିଲା। ଯେହେତୁ ଅଞ୍ଚଳରେ ଅନେକ ପିଲା ଏଭଳି ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ବର୍ତ୍ତମାନ କଲେଜ ପଢ଼ିବା ପାଇଁ ସାର୍ଟିଫିକେଟ୍ ଦରକାର ହେଉଛି ଏବଂ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ସେଭଳି ଭାବରେ ତାଙ୍କ ସ୍ଥାନରୁ ସ୍ଥାନାନ୍ତରିତ କରାଯାଇ ସୁରକ୍ଷିତ ସ୍ଥାନରେ ରଖିବାର ଥିଲା। ଏସବୁ ବିଭିନ୍ନ ଅବ୍ୟବସ୍ଥାର ଚିତ୍ର ମଧ୍ୟ ଦେଖାଯାଇଥିଲା। ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ସେ ଅଭିଯୋଗ କରୁଥିଲେ କିଭଳି ଭାବରେ ତାଙ୍କ ପାଖକୁ ଖାଦ୍ୟ ସାମଗ୍ରୀ ପହଞ୍ଚିନି। ଗତକାଲି ରାତିର ଖାଦ୍ୟ ମିଳିଥିଲା ତ ଆଜି ସକାଳୁ ଦିନ 10ଟା ପର୍ଯ୍ୟନ୍ତ ତାଙ୍କୁ ଖାଦ୍ୟ ଦିଆଯାଇନଥିଲା। ଏବଂ ସବୁଠୁ ଗୋଟେ ବଡ଼ ବିଡ଼ମ୍ବନାର ଚିତ୍ର ମଧ୍ୟ ଦେଖିଥିଲୁ, ମହିଳାମାନେ କିଭଳି ଭାବରେ ନିଜ ପିଲାମାନଙ୍କୁ ଡଙ୍ଗାରେ ବସାଇ ନେଉଥିଲେ। ତେବେ ମହିଳାମାନେ ଡଙ୍ଗାରେ ବସାଇ ନେଉଥିଲେ ଏଇଥିପାଇଁ ଯେହେତୁ ତାଙ୍କ ଘରେ କୌଣସି ପୁରୁଷ ଲୋକମାନେ ନାହାନ୍ତି, ସେମାନେ ସବୁ ଦାଦନ ଖଟିବା ପାଇଁ ଯାଇଛନ୍ତି। ଏଭଳି ବନ୍ୟା ସ୍ଥିତି ଯେତେବେଳେ ଉପୁଜିଛି, ସେମାନେ ପିଲାମାନଙ୍କର ଜୀବନ ବଞ୍ଚାଇବା
ତ ବିଭିନ୍ନ ସମସ୍ୟା ଦେଇ ଲୋକମାନେ ଗତି କରୁଛନ୍ତି, ବନ୍ୟା ଅଞ୍ଚଳର ଯେଉଁ ବିପନ୍ନମାନେ ରହିଛନ୍ତି। କିନ୍ତୁ ଏ ଯେଉଁ ଚିତ୍ର ଉପରେ ଆମେ ଆଲୋଚନା କରୁଛେ, ଯେଉଁ ଶିକ୍ଷକମାନେ ସ୍କୁଲ ଭିତରୁ ସାର୍ଟିଫିକେଟ୍ ଆଣି ପିଲାମାନଙ୍କୁ ଦେଇଛନ୍ତି, କିନ୍ତୁ କଥା ହେଉଛି କି ପାଣି ସମସ୍ୟା ଭିତରେ, ବନ୍ୟା ସ୍ଥିତି ଭିତରେ ପିଲାମାନେ ସାର୍ଟିଫିକେଟ୍କୁ ନେଇ ଆଡମିସନ୍ କରିବା ପାଇଁ ସୁରକ୍ଷିତ ଭାବରେ ଯାଇପାରିବେ ତ? ଏବଂ ଯଦି ନ ଯାଇପାରିଲେ ତାହେଲେ ସେଇ ସାର୍ଟିଫିକେଟ୍କୁ ଘର ଭିତରେ ସୁରକ୍ଷିତ ରଖିପାରିବେ ତ? କାରଣ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜଳବନ୍ଦୀ ସମସ୍ୟା ଏବଂ ଘର ଭିତରେ ମଧ୍ୟ ପାଣି ଥିବ।
ନିଶ୍ଚିତ ଭାବରେ ଉଦିତ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆମେ ଯେତେବେଳେ ଏ ନେଇ ପିଲାଙ୍କ ସହିତ ଆଲୋଚନା କରିଥିଲୁ, ପିଲା ମଧ୍ୟ ବେକେ ପାଣିରେ ଲେଖା ଆସୁଛନ୍ତି, କିଏ ଡଙ୍ଗାରେ ବି ଆସୁଛନ୍ତି ସାର୍ଟିଫିକେଟ ନେବା ପାଇଁ। ହେଲେ ଫେରିବା ବେଳେ ସେ ସାର୍ଟିଫିକେଟକୁ ସୁରକ୍ଷିତ ଭାବେ ନେଇପାରିବେ ତ, ଏହା ଏକ ପ୍ରଶ୍ନ ଉଠୁଛି। ଏବଂ ଯଦି ଘରକୁ ନେଇ ପହଞ୍ଚିଲେ ଘରେ କେତେ ସୁରକ୍ଷିତ ରହିପାରିବ? କାହିଁକିନା ବର୍ଷା ଚାରିପଟେ, ବର୍ଷାର ଏଇ ଯୋଉ ବନ୍ୟାର ପାଣି ରହିଛି, ବନ୍ୟା ପାଣିରେ ଘରେ ବି ମଧ୍ୟ ଭିଜି ଯାଇଛି। ମାଟି ଘର, କଚା ଘର ମାନଙ୍କରେ ପାଣି ଛିଡା ହେଇଛି, ଆଣ୍ଠୁଏ ବେକେ ଲେଖା ପାଣି ଛିଡା ହେଇଛି। ଏଭଳି ସ୍ତରରେ ଘରେ କେତେ ସୁରକ୍ଷିତ ରଖିପାରିବେ? ଯଦି ଘର ନେଇ ସୁରକ୍ଷିତ ରଖିଲେ ତାହେଲେ ଜୀବନକୁ ବାଜିରେ ଲଗେଇ ଆସିବାର ଆବଶ୍ୟକତା କଣ ପାଇଁ ପଡିଲା? ତା ପୂର୍ବ ପ୍ରସ୍ତୁତି କଣ ପାଇଁ ନ ହେଇପାରିଲା? କିମ୍ବା ଏହା ପରେ କିଭଳି ଭାବରେ ପୁନର୍ବାର ଆଡମିସନ ହେଇପାରିବେ?
ବନ୍ୟା ସ୍ଥିତି ଭିତରେ ବିଶ୍ୱମ୍ବର, ଅନେକ ଜାଗାରେ ଏଭଳି ଭିନ୍ନ ଭିନ୍ନ ଚିତ୍ରମାନ ସାମ୍ନାକୁ ଆସୁଛି। ତାର ଭିତରେ ଇଏ ଆଉ ଏକ ଚିତ୍ର, ଯେଉଁଠିକି ସ୍କୁଲ ଭିତରୁ ଶିକ୍ଷକମାନେ ପାଣି ଅଣ୍ଟାଏ ଅଣ୍ଟାଏ ପାଣିରେ ପଶି ସାର୍ଟିଫିକେଟକୁ କିଭଳି ଆଣି ସୁରକ୍ଷିତ ଭାବରେ ପିଲାମାନଙ୍କୁ ଦେଉଛନ୍ତି। କିନ୍ତୁ କଥା ହେଉଛି କି ସେଇ ସାର୍ଟିଫିକେଟକୁ ନେଇ ସୁରକ୍ଷିତ ଭାବରେ ପିଲାମାନେ ରଖିପାରିବେ ତ ଏ ବନ୍ୟା ସ୍ଥିତି ଭିତରେ ଏବଂ ଆଡମିସନ କରିବା ପ୍ରକ୍ରିୟାରେ ଭାଗ ନେଇପାରିବେ ତ? ବହୁତ ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କର ସୂଚନା ପାଇଁ। ବିଶ୍ୱମ୍ବର ଦାସ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ ଭୋଗରାଇରୁ।